ରସୁଲଗଡ଼ ଟ୍ରାଫିକ ଛକରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ପୋଲିସ। ତାଙ୍କ ନାଁ ମଙ୍ଗୁ ଡାକୁଆ, ଘର ଭଞ୍ଜନଗର। 42 ବର୍ଷୀୟ ମଙ୍ଗୁ ଭୁବନେଶ୍ୱରରେ କାମ କରନ୍ତି। ଦେହରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ତାଙ୍କ ଦେହରେ ଅସାବଧାନତାରୁ ନିଆଁ ଲାଗିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରସୁଲଗଡ଼ରୁ ଜଣେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଦ୍ଧାର କରିଛି। ନାଁ ମଙ୍ଗୁ ଡାକୁଆ, ଘର ଭଞ୍ଜନଗରରେ ଏବଂ 42 ବର୍ଷୀୟ ମଙ୍ଗୁଙ୍କୁ ଭୁବନେଶ୍ୱରରେ ସେ କାମ କରନ୍ତି। ଦେହରେ କେମିତି ନିଆଁ ଲାଗିଲା ଯଦିଓ ସ୍ପଷ୍ଟ ଭାବେ ଜଣାପଡ଼ି ନାହିଁ, କିନ୍ତୁ ହୁଏତ ଅସାବଧାନତାରୁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ, ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ବ୍ୟକ୍ତି ଜଣଙ୍କ ଦେହରେ ନିଆଁ କିଏ ଲଗେଇ ଦେଇଛି ନା ଅନ୍ୟ କୌଣସି କାରଣରୁ ନିଆଁ ଲାଗିଛି, କିଛି ଜଣାପଡୁଛି କି?
ଦେଖନ୍ତୁ, ଯୋଉ ମଙ୍ଗୁ ଡାକୁଆ ଯିଏ ରହିଛନ୍ତି 42 ବର୍ଷୀୟ, ସେ ଭୁବନେଶ୍ୱରରେ ଜଣେ ବାରିକ ହିସାବରେ କାମ କରନ୍ତି। ତାଙ୍କର କୋଚିଲାଇ ହାଟ ପାଖରେ ଏକ ସେଲୁନ୍ ମଧ୍ୟ ରହିଛି ବୋଲି ଯାହା ଜଣାପଡୁଛି। କିନ୍ତୁ ତାଙ୍କ ଦେହରେ ନିଆଁ କେମିତି ଲାଗିଲା ତାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗୋଟେ ପଟେ କୁହାଯାଉଛି ଯେ ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ତାଙ୍କ ଦେହରେ ନିଆଁ ଲାଗୁଛି, ପୁଣି କୁହାଯାଉଛି ଯେ ଅସାବଧାନତା ବଶତଃ ପାଖରେ ନିଆଁ ଲାଗିଥିଲା, ତାଙ୍କ ଦେହରେ କିଭଳି ଲାଗିଯାଇଥିଲା। କିନ୍ତୁ ସ୍ପଷ୍ଟ କାରଣ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ପୋଲିସ ରସୁଲଗଡ଼ ଥାନା ପୋଲିସ ସେ ଜାଗାରେ ପହଞ୍ଚିକି ତାଙ୍କୁ ତୁରନ୍ତ, ଯେତେବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଥିଲେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିକି ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ଯାହା ଜଣାପଡ଼ିଛି ଶରୀରର 43% ଜଳି ଯାଇଛି ତାଙ୍କ ଶରୀରର, ଆଉ ତା ମଧ୍ୟରୁ 30% ଅଧିକ ସିରିୟସ୍ ରହିଛି ବା ଗୁରୁତର ଭାବେ କ୍ଷତି ହେଇଛି ତାଙ୍କୁ। ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଜଣାପଡ଼ିଛି ଯାହା ମଙ୍ଗୁ ଡାକୁଆ ଯିଏ, ସିଏ ତାଙ୍କ ଘର ଭଞ୍ଜନଗର ଯଦିଓ, କିନ୍ତୁ ସିଏ ଭୁବନେଶ୍ୱରରେ ଭିଏସ୍ଏସ୍ ନଗରରେ ରହୁଥିଲେ ତାଙ୍କ ପରିବାର ସହିତ। ତାଙ୍କ ସ୍ତ୍ରୀ, ଦୁଇ ପିଲା, ବାପା ମା ମଧ୍ୟ ଏଇଠି ରହୁଛନ୍ତି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ପୋଲିସ ପକ୍ଷରୁ ଯାହା କହିବା କଥା, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରି ନାହିଁ। ତ ହୁଏତ ପରିବାର ସହିତ, ପରିବାର ଲୋକଙ୍କ ସହିତ ଯୋଗାଯୋଗ ହେଇପାରିଲେ ଘଟଣାର ସ୍ପଷ୍ଟ ଜଣାପଡ଼ିବ ଯେ ସେ ସକାଳୁ ତାଙ୍କ ଦୋକାନକୁ ଆସିଥିଲେ ବା କୌଣସି ଅନ୍ୟ କାରଣ ନେଇକି ଆସିଥିଲେ, ଦେହରେ ନିଆଁ ଲାଗିଲା କି?
କିନ୍ତୁ ଯୋଉ ବ୍ୟକ୍ତି ଜଣକ କିଛି କହୁଛନ୍ତି କି, ପ୍ରତିକ୍ରିୟା ଦଉଛନ୍ତି ଯେ ମଙ୍ଗୁ ଡାକୁଆ ରହିଛନ୍ତି ଏବଂ କେତେ ପ୍ରତିଶତ ପୋଡ଼ିଛି ଦେହର?
ଦେଖନ୍ତୁ, ଆମେ ଯାହା ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ଶରୀରର 43% ତାଙ୍କର ଜଳି ଯାଇଛି, ଆଉ ସେଥିମଧ୍ୟରୁ 30% ଅଧିକ ଗୁରୁତର ରହିଛି। ସେଥିପାଇଁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ ଏମ୍ସ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯେମିତି ମୁଁ କହୁଥିଲି ଯେ ନିଆଁ ଲାଗିବାର କାରଣ କ'ଣ, ସେଇ ଜାଗାରେ କିଭଳି ସେ ଆସିଥିଲେ, କାହିଁକି ଆସିଥିଲେ ସେଇ ଜାଗାକୁ, ନିଆଁ କେମିତି ଲାଗିଲା, ପରିବାର ଲୋକଙ୍କ ସହିତ ଆଲୋଚନା ପରେ ହୁଏତ ଏ ବାବଦରେ ସ୍ପଷ୍ଟ କିଛି ଜଣାପଡ଼ିବ। କିନ୍ତୁ ଏବେ ସୁଦ୍ଧା ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ହେଇପାରିନି। ପୋଲିସର କହିବା କଥା, ସିଏ ଯେହେତୁ ଗୁରୁତର ହେଇପଡ଼ିଛନ୍ତି ମଙ୍ଗୁ ଡାକିଆ, ଶରୀର ଅଧା ଜଳି ଯାଇଛି, ସେ ଠିକ୍ ସେ କଥା କହିପାରୁନାହାନ୍ତି। କିନ୍ତୁ ସେ ଯେଉଁ ନମ୍ବରଟି ଦେଇଥିଲେ, ତାଙ୍କ ପରିବାରର ଯେଉଁ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରରେ ପୋଲିସ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାଙ୍କ ପରିବାର ଲୋକ ସହିତ ଯୋଗାଯୋଗ ହେଇପାରିନି ବର୍ତ୍ତମାନ ସୁଦ୍ଧା। ତ ତାଙ୍କ ସହିତ ଯୋଗାଯୋଗ ପରେ ହୁଏତ ସ୍ପଷ୍ଟ ଜଣାପଡ଼ିବ ସେ ତାଙ୍କ ସେଲୁନକୁ ଆସିଥିଲେ ଅବା ଅନ୍ୟ କୌଣସି କାରଣ ପାଇଁ ସକାଳୁ ସେ ଜାଗାକୁ ଆସିଥିଲେ, ନିଆଁ କେମିତି ଲାଗିଲା। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିକି ଅଧିକ ଛାନଭିନ ଜାରି ରଖିଛି। ତ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ ବିଦ୍ୟୁତ କରେଣ୍ଟ ଲାଗିକି ତାଙ୍କୁ ନିଆଁ ଲାଗିଥିଲା ଅବା କୌଣସି ବାହାରେ ନିଆଁ ଜଳୁଥିଲା, ସେ ଜାଗାରେ ଅସାବଧାନତା ବଶତଃ ତାଙ୍କ ଦେହରେ ନିଆଁ ଲାଗିଥିଲା କି ଜାଣିଶୁଣି ଇଏ ନିଆଁ ଲାଗିଛି। ଏ ସବୁର ଉପରୁ ପର୍ଦ୍ଦା ହଟିବ ତଦନ୍ତ ପରେ। ଏ ବାବଦରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଆଉ ଏବେ ପ୍ରଥମ ପର୍ଯ୍ୟାୟରେ ପୋଲିସ ତାଙ୍କ ପରିବାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ସୁଶ୍ରୀ।
ଓକେ, ଶୁଭଲକ୍ଷ୍ମୀ ଯାହା କହୁଥିଲେ କି 43% ପାଖାପାଖି ଜଳି ଯାଇଛି ଶରୀର ଏବଂ ପରିବାର ଲୋକଙ୍କୁ ଚେଷ୍ଟା କରାଯାଉଛି ଯୋଗାଯୋଗ କରିବା ପାଇଁ। ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଶୁଭଲକ୍ଷ୍ମୀ ଏବଂ ଯାହା ସୂଚନା ଦେଉଥିଲେ କି ବ୍ୟକ୍ତି ଜଣଙ୍କ କୋଚିଲେ ହାଟ ନିକଟରେ ସଲୁନ୍ କରିଛନ୍ତି, ଅସାବଧାନତା କାରଣରୁ ନିଆଁ ଲାଗିଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ।